ସୁନ୍ଦରଗଡ଼ର ଆଜି ବଡ଼ ଖବର, ବଡ଼ସୁଆଁ ସ୍କୁଲକୁ ସିଧା ପିଟିଲା ଟ୍ରାକ୍ଟର। ବଣାଇ ବ୍ଲକ ବଡସୁଆଁ ସ୍କୁଲ ନିକଟରେ ଏକ ଟ୍ରାକ୍ଟର ନିୟନ୍ତ୍ରଣ ହରାଇ ସ୍କୁଲ ଦିବାରକୁ ପିଟିଥିବା ସୂଚନା ମିଳିଛି। ବଣାଇ ବ୍ଲକ ବଡସୁଆଁ ନିକଟରେ ଏକ ଟ୍ରାକ୍ଟର ନିୟନ୍ତ୍ରଣ ହରାଇ ସ୍କୁଲ ଦିବାରକୁ ଧକ୍କା ମାରିଥିବା ସୂଚନା ମିଳିଛି। ଘଟଣା ସମୟରେ ଛାତ୍ରଛାତ୍ରୀ ଭିତରେ କେହି ନଥିଲେ, ଏହା ହିଁ ସବୁଠାରୁ ବଡ଼ କଥା। ଟ୍ରାକ୍ଟରଟି ବହୁତ ଗତିରେ ଥିବାବେଳେ ନିୟନ୍ତ୍ରଣ ହରାଇ ସ୍କୁଲ ଦିବାରକୁ ସିଧା ଧକ୍କା ମାରିଥିଲା। ଦିବାର ଭାଙ୍ଗି ଯାଇଥିଲା। ଗାଁ ଲୋକ ଆସି ତୁରନ୍ତ ପହଞ୍ଚି ଟ୍ରାକ୍ଟର ଚାଳକଙ୍କୁ ଉଦ୍ଧାର କରିଛନ୍ତି। ପ୍ରଶାସନ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହିଭଳି ଦୁର୍ଘଟଣାକୁ ଭାଗ୍ୟ କୁହାଯାଏ, କାରଣ ଛାତ୍ରଛାତ୍ରୀ ଭିତରେ ନଥିଲେ। ଯଦି ଛାତ୍ରଛାତ୍ରୀ ଥାନ୍ତେ, ଏହା କ'ଣ ଯେ ହୋଇଥାନ୍ତା ତା କହିବା ଅନୁଚିତ। ଘଟଣାର ଅପଡେଟ୍ ପାଇଁ ଅଭାବ ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ।